ଶ୍ରୀମନ୍ଦିର ଆନନ୍ଦ ବଜାରରେ ମୁତୟନ ହେଲେ ସେବାନିବୃତ୍ତ ସେନା କର୍ମଚାରୀ। ଆନନ୍ଦ ବଜାରରେ ବିଶୃଙ୍ଖଳାକୁ ରୋକିବା ପାଇଁ ନିୟୋଜିତ ହେଲେ ଅବସରପ୍ରାପ୍ତ କର୍ମଚାରୀ। ଦୁଇଟି ସିଫ୍ଟରେ ଡ୍ୟୁଟି କରିବେ 20 ଜଣ କର୍ମଚାରୀ। ପ୍ରଥମ ଥର ପାଇଁ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ମୁତୟନ ହେଲେ ସେବାନିବୃତ୍ତ ସେନା କର୍ମଚାରୀ। ଆନନ୍ଦ ବଜାରରେ ଯେଉଁ ବିଶୃଙ୍ଖଳା ହେଉଛି, ସେ ବିଶୃଙ୍ଖଳାକୁ ରୋକିବା, ସେ ବିଶୃଙ୍ଖଳାକୁ ଜଗିବା ପାଇଁ ନିୟୋଜିତ ହୋଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଦୁଇଟି ସିଫ୍ଟରେ ମାନେ ଡ୍ୟୁଟି କରିବେ, 20 ଜଣ କର୍ମଚାରୀ ରହିଛନ୍ତି। ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ସେବାନିବୃତ୍ତ କର୍ମଚାରୀ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ମୁତୟନ ହେବେ ଏଣିକି, କାରଣ ଆନନ୍ଦ ବଜାରରେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଆନନ୍ଦ ବଜାରରେ ଯେଉଁ ପ୍ରସାଦ ରହିଛି ତାକୁ ନେଇକି ରେଟ୍ ଚାର୍ଟରେ ଭିନ୍ନତା ଦେଖିବାକୁ ମିଳିଥାଏ, ତାକୁ ନେଇକି ଅନେକ ସମୟରେ ଗଣ୍ଡଗୋଳ ପରିସ୍ଥିତି ଦେଖିବାକୁ ମିଳିଥାଏ। ସାଧାରଣ ଭକ୍ତଟି ଅନେକ ସମୟରେ ଆନନ୍ଦ ବଜାରରେ ହିଁ ହଇରାଣ ସମ୍ମୁଖୀନ ହୋଇଥାଏ। ତେଣୁ ଏସବୁ ହଇରାଣ ହେବ ନାହିଁ, ଏଥିପାଇଁ ସେବାନିବୃତ୍ତ କର୍ମଚାରୀ ନିୟୋଜିତ ହେଉଛନ୍ତି। କିଭଳି ଦେଖୁଛନ୍ତି ଏବଂ କିଭଳି ଏ ପ୍ରକ୍ରିୟା ରହିବ?
ଦେଖନ୍ତୁ ମୋନିକା, ଶ୍ରୀମନ୍ଦିର ଦର୍ଶନରେ ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ କରିବା ପାଇଁ ଆନନ୍ଦ ବଜାରକୁ ମଧ୍ୟ ଯାଇଥାନ୍ତି। ତେବେ ଆନନ୍ଦ ବଜାରରେ ବାରମ୍ବାର ବିଶୃଙ୍ଖଳା ହେଉଛି। ଯେତେବେଳେ ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ବିଭିନ୍ନ ସମୟରେ ବାସି ମହାପ୍ରସାଦ ଅବଢ଼ା ବିକ୍ରି କରାଯାଉଛି। ତେଣୁ ଏହା ଉପରେ କିଭଳି ଭାବେ ରୋକ ଲାଗିବ, ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେଇଛି। ଆଜିଠାରୁ ଯେଉଁ ସେନା ନିବୃତ୍ତ, ଅର୍ଥାତ୍ ଆମେ କହିପାରିବା ଯେଉଁ ଅବସରପ୍ରାପ୍ତ ସେନା ଅଛନ୍ତି, ସେମାନେ ଆଜିଠାରୁ ଆନନ୍ଦ ବଜାର ଦାୟିତ୍ୱ ରହିବେ। ଆନନ୍ଦ ବଜାରରେ କିଭଳି ଭାବେ ଶୃଙ୍ଖଳା ଆସିବ, କୌଣସି ବିଶୃଙ୍ଖଳା ଯେଭଳି ନ ହେବ, ସେ ଦିଗରେ ଏମାନେ କାର୍ଯ୍ୟ କରିବେ। ଆପଣ ଦେଖୁଛନ୍ତି, ମୋ ପାଖରେ ଅଛନ୍ତି ଯେଉଁ ସେନା ନିବୃତ୍ତ କର୍ମଚାରୀ, ଯେଉଁମାନେ କି ନିୟୋଜିତ ହେବେ ଏଇ କାର୍ଯ୍ୟରେ, ସେମାନେ ଅଛନ୍ତି। ଏବେ ତାଙ୍କର ଯେଉଁ ଡେମୋ ରହିଛି, ଡେମୋ କରାଯିବ ଏବଂ କିଭଳି ଭାବେ ସେମାନେ ଆନନ୍ଦ ବଜାରକୁ ଶୃଙ୍ଖଳା କରିବେ ଏବଂ ଆନନ୍ଦ ବଜାର ଭିତରେ କୌଣସି ଭକ୍ତଙ୍କୁ ଯେଭଳି କୌଣସି ଦୁର୍ବ୍ୟବହାର କରା ନଯିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବେ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯେଉଁ କର୍ମଚାରୀ ଅଛନ୍ତି, ଟିକେ ଆଲୋଚନା କରିବା ଯେ କିଭଳି ଭାବେ ଦାୟିତ୍ୱ ରହିବେ। ଆଜ୍ଞା, କଣ କହିବେ, ଯେହେତୁ ଗୋଟେ ବଡ ଦାୟିତ୍ୱ ଆପଣଙ୍କୁ ବର୍ତ୍ତମାନ ଦିଆଯାଉଛି, ମନ୍ଦିର ଗୋଟେ ଏଭଳି ସ୍ଥାନ ଯାହାଫଳରେ ହଜାର ହଜାର ଭକ୍ତ ପ୍ରତିଦିନ ଆସିଥାନ୍ତି, କିନ୍ତୁ ଆନନ୍ଦ ବଜାରରେ ଯୋଉ ବିଶୃଙ୍ଖଳା ହେଉଛି ତାକୁ ରୋକିବା ଦିଗରେ କିଭଳି ଭାବେ ଆପଣ ପଦକ୍ଷେପ ନେବେ?
ଆମେ 100% ହେଲ୍ପ କରିବୁ, ସମାଧାନ କରିବା ପାଇଁ ଆମେ କୋସିସ କରିବୁ।
କେତେ ଜଣ ଆଜ୍ଞା, ଫାର୍ଷ୍ଟ ଫେଜରେ କେତେ ଜଣ ଆପଣ ମୁତୟନ ହେଇଛନ୍ତି?
20 ଜଣ।
ସେଟା କଣ ସିଫ୍ଟ ଅନୁସାରେ?
ୟେସ୍।
ବିଶେଷ କରି କାହା କାହା ଉପରେ ଧ୍ୟାନ ଦିଆଯିବ ଆଜ୍ଞା?
ବର୍ତ୍ତମାନ ଆମେ ତ ଏତେ ଇନଫର୍ମେସନ ଆମକୁ ମିଳିନି। ସାର୍ ଏବେ ଆସିବେ, କଲେକ୍ଟର ସାର୍ ଆସିବେ। ଆସିସାରିଲା ପରେ ସିଏ ଆଜ୍ ପର ଡାଇରେକ୍ସନ ଯେମିତି ଦେବେ, ଆମେ ସେଇ ଅନୁସାରେ କାମ କରିବା ପାଇଁ।
ଆପଣ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କ ଭାବାବେଗ ସହିତ ଭକ୍ତଙ୍କର ଭାବନା ଜଡ଼ିତ ଅଛି, ତେଣୁ ଭକ୍ତମାନେ ଯେମିତି ଗୋଟେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ମହାପ୍ରସାଦ ସେବନ କରିପାରିବେ। ଆପଣ ଦେଖନ୍ତୁ, ଆନନ୍ଦ ବଜାର ଭିତରେ ବିଭିନ୍ନ ସମୟରେ ମଧ୍ୟ ବିଶୃଙ୍ଖଳା ହୋଇଥାଏ। କାରଣ ହେଉଛି ଦୁର୍ବ୍ୟବହାର। ଯୋଉ ଭକ୍ତମାନେ ଆସନ୍ତି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଏ, ଯାହାଫଳରେ ଭକ୍ତ ନିରାଶ ହୁଅନ୍ତି। ତେଣୁ ଆଉ କଣ କଣ ସବୁ ଦିଗ ଉପରେ ରହିବ ନଜର?
ହଁ, ଆମେ ଆଡମିନିଷ୍ଟ୍ରେଟିଭ ଉପରେ ଆମେ ପ୍ରାୟ କୋସିସ କରିବୁ 100% କ୍ଲୋଜ୍ କରିବା ପାଇଁ। ଆମକୁ ଯଦି ପ୍ରଶାସନ ହେଲ୍ପ କରିବେ, ତାହେଲେ ଆମେ 100% ଆମେ ଆର୍ମି ଲୋକ ଆମେ କାମ କରିବା ପାଇଁ ଆଗ୍ରହୀ ଅଛୁ।
ପାଖାପାଖି କେତେ ସମୟ ଡ୍ୟୁଟି ଆପଣ କରିବେ ଆଜ୍ଞା?
ଏଇଟା 8 ଘଣ୍ଟା ଏଇଟା କହିଛନ୍ତି ଦି ସିଫ୍ଟରେ। ହଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯୋଉ ଅଛନ୍ତି ପୂର୍ବତନ ଯୋଉ ସେନା ଅଧିକାରୀ ଅଛନ୍ତି, ସେମାନେ ଯୋଉ ସୂଚନା ଦଉଥିଲେ ମୋନିକା, ଯେ 8 ଘଣ୍ଟା ଲେଖେ ଡ୍ୟୁଟି କରିବେ। ଏବଂ ବିଶେଷ କରି ଆମେ କହିପାରିବା, ଆପଣ ଦେଖନ୍ତୁ, ଆମେ ମଧ୍ୟ ପୂର୍ବରୁ ବାରମ୍ବାର ଖବର ପ୍ରସାରଣ କରିଥିଲେ ଯେ ଆନନ୍ଦ ବଜାର ଭିତରେ ବିଶୃଙ୍ଖଳା ହେଉଛି, ଦର ତାଲିକା ଲଗାଯାଉନାହିଁ, ଯାହାଫଳରେ ଭକ୍ତମାନେ ଶୋଷଣର ଶିକାର ହେଉଛନ୍ତି। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ସୁଆର ମହାସୁଆର ନିଜକୁ ଯୋଉ ଅଭିଯୋଗ କରୁଥିଲା ଯେ କେବଳ ସୁପକାରମାନେ ହିଁ ଯେମିତି ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ବ୍ୟବସାୟ କରିପାରିବେ, ମହାପ୍ରସାଦ ବିକ୍ରି କରିପାରିବେ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଆପଣ ଦେଖନ୍ତୁ, ଏବେ ଯେତେବେଳେ ଏଇ ଯୋଉ ସେନା ନିବୃତ୍ତ କର୍ମଚାରୀମାନେ ନିୟୋଜିତ ହେବେ, ଯୋଉ ଅଣସୁପକାରମାନେ ଅଛନ୍ତି ସେମାନେ କେମିତି ତା ଭିତରେ ବିକ୍ରି କରିପାରିବେ ନାହିଁ, ବାହାରୁ କୌଣସି ପଦାର୍ଥ, ବାହାରୁ କୌଣସି ସାମଗ୍ରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଯେଭଳି ବିକ୍ରି ହୋଇପାରିବ ନାହିଁ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ତେଣୁ ଏଇ ଯୋଉ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାକୁ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀ, ଗବେଷକ ସମସ୍ତେ ସ୍ୱାଗତ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଏପଟେ ଦେଖୁଛନ୍ତି ଦୃଶ୍ୟ ଯେ ମାନେ ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ।
ଭକ୍ତମାନେ ଦୁଇଟି କାରଣ ଯୋଗୁଁ ଆସିଥାନ୍ତି ଶ୍ରୀମନ୍ଦିରକୁ। ପ୍ରଥମେ ହେଉଛି ମହାପ୍ରଭୁ କେମିତି ଭଲ ଭାବେ ଦର୍ଶନ କରିବେ, ଦ୍ୱିତୀୟଟି ହେଉଛି ଆନନ୍ଦରେ କେମିତି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ପ୍ରୟାସ କରାଯାଉଥିଲା ଯେ କିଭଳି ଭାବେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆସିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଆନନ୍ଦ ବଜାରରେ ସୁରୁଖୁରୁରେ ମହାପ୍ରସାଦ ସେବନ କରିପାରିବେ। ତେଣୁ ସୁଆର ମହାସୁଆର ନିଯୋଗ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା। ସୁଆର ମହାସୁଆର ନିଯୋଗ ମଧ୍ୟ ଅନେକ ପ୍ରସ୍ତାବ ଦେଇଥିଲା ଯେ ଆନନ୍ଦ ବଜାର ଭିତରେ କିଭଳି ଭାବେ ଶୃଙ୍ଖଳା ଆସିବ। ତେଣୁ ଆମେ କହିପାରିବା ଆଜି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 20 ଜଣ ସେନା ନିବୃତ୍ତ କର୍ମଚାରୀଙ୍କୁ ମନ୍ଦିର ପ୍ରଶାସନ ନିୟୋଜିତ କରିବା ପାଇଁ ଯାଉଛି, ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏବେ ବାସ୍ତବରେ ଦେଖିବାର ଅଛି, ଯେତେବେଳେ ଏହି ସେନା ନିବୃତ୍ତ କର୍ମଚାରୀମାନେ ନିୟୋଜିତ ହେଉଛନ୍ତି, ଯଦି ବିଶୃଙ୍ଖଳା ହୁଏ ସେମାନେ କ'ଣ ପଦକ୍ଷେପ ନେବେ, କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନର ଅବଗତ କରିବେ ତାଙ୍କୁ ଏବଂ ୟା ବିରୁଦ୍ଧରେ ପ୍ରଶାସନ କ'ଣ ପଦକ୍ଷେପ ନେବ, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ ତାକୁ ତ ଦେଖିବାର ବାକି ରହିଛି। କିନ୍ତୁ ଏପଟେ ଆମେ କହିପାରିବା ଯେ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ତାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ମନିକା,
ନିଶ୍ଚିନ୍ତ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆନନ୍ଦ ବଜାରରେ ଭକ୍ତମାନେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବାସି ଖାଦ୍ୟ ନେଇକି ଅନେକ ଅଭିଯୋଗ ଆସିଥାଏ ଏବଂ ଆନନ୍ଦ ବଜାରରେ ଯେଉଁ ଦରଦାମ ରହିଛି ତାହା ଟିକେ ଭିନ୍ନ ଭିନ୍ନ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ତାକୁ ନେଇକି ବି ଅଭିଯୋଗ ଆସିଥାଏ। ତେଣୁ ଇଏ ସବୁ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଇଏ ମୁତୟନ ହେବେ ସେନା କର୍ମଚାରୀମାନେ ଏବଂ ଏ ସ୍ଥିତି ଉପରେ ନଜର ରଖିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।